ପୁରଠାରେ ଘଟିଥିବା ଏସ୍ବିଆଇର ଗ୍ରାହକ ସେବା କେନ୍ଦ୍ରରେ ଡକାୟତି ଘଟଣାର ତଦନ୍ତ କରୁଥିବା ଜଗତପୁର ପୋଲିସକୁ ଏକ ବଡ଼ ସଫଳତା ମିଳିଛି। ଏହି ଘଟଣାରେ ପୋଲିସ 4 ଜଣ ଡକାୟତଙ୍କୁ ଗିରଫ କରିବା ସହ ଡକାୟତିରେ ବ୍ୟବହାର କରାଯାଇଥିବା ବନ୍ଧୁକ, ଏକ ଖଣ୍ଡା, ଏକ ଲୁଟ୍ ହୋଇଥିବା 1 ଲକ୍ଷ ଟଙ୍କାକୁ ମଧ୍ୟ ଜବତ କରିଛି ପୋଲିସ। ପୋଲିସ ପକ୍ଷରୁ ମିଳିଥିବା ସୂଚନା ମୁତାବକ, ଗତ ମାସ 4 ତାରିଖରେ ଏହି ଡକାୟତି ଘଟିଥିଲା। ସେଦିନ ଅପରାହ୍ନ ପ୍ରାୟ 12ଟା ବେଳେ ଅଭିଯୁକ୍ତମାନେ ଗ୍ରାହକ ସେବା କେନ୍ଦ୍ର ଭିତରକୁ ପଶି ଗୁଳି ଚାଳନା କରିବା ସମେତ କର୍ମଚାରୀମାନଙ୍କୁ ବନ୍ଧକ ରଖିଥିଲେ। ଏହାପରେ ଗ୍ରାହକ ସେବା କେନ୍ଦ୍ରରୁ 1,30,000 ଟଙ୍କା ଲୁଟ୍ କରି ନେଇଥିଲେ। ଏହି ମାମଲାର ତଦନ୍ତ କରୁଥିବା ପୋଲିସ ଗତକାଲି ଏହି ଗ୍ୟାଙ୍ଗର 2 ଜଣ ସଦସ୍ୟଙ୍କୁ ଧରିବା ପରେ ଅନ୍ୟ 2 ଡକାୟତ ମଧ୍ୟ ଧରା ପଡ଼ିଥିଲେ। ତେବେ ଏହି ଗ୍ୟାଙ୍ଗ ସାଲେପୁର ଟାଙ୍ଗି ଅଞ୍ଚଳରେ ଥିବା ଅନେକ ବ୍ୟାଙ୍କ ଡକାୟତିରେ ସାମିଲ ଥିବା ପୋଲିସ ପକ୍ଷରୁ କୁହାଯାଇଛି। ଏହାସହ ଏହି ଗ୍ୟାଙ୍ଗକୁ ଗୋବିନ୍ଦପୁର ବାସିନ୍ଦା ଦୁଇ ଭାଇ ଦୀପୁ ଓ ଲିପୁ ଏହି ଲୁଟ୍ର ମାଷ୍ଟରମାଇଣ୍ଡ ଥିଲେ।
ଦୁଇ ଜଣ ଯାକ ସେ ଘଟଣାରେ, ଆମର ଯେଉଁ ପାଗାରେ ଯେଉଁ ହେଇଥିଲା ସେ ଘଟଣାରେ ଥିଲେ। ଦୁଇ ଜଣ ଭିତରକୁ ଯାଇଥିଲେ ଆଉ ଅନ୍ୟ ଲୋକ ବାହାରେ ଜଗିକି ଅନ୍ୟ ବାଇକ୍ ଉପରେ ମାନେ ସିଚୁଏସନ୍ ଦେଖୁଥିଲେ, ବାହାରେ କ'ଣ ଅବସ୍ଥା ଅଛି, ଆଉ ସେମାନଙ୍କୁ ଭିତରେ ଖବର ଦେଉଥିଲେ।
ସାର୍, ଗ୍ୟାଙ୍ଗ ଲିଡର କିଏ ସାର୍?
ଗ୍ୟାଙ୍ଗ ଲିଡର ଯେଉଁ ଜଣାପଡ଼ୁଛି, ଲିପୁ और ପ୍ରତାପ ଇଏ ଗ୍ୟାଙ୍ଗର ଲିଡର ଅଛନ୍ତି।
ସାର୍, ଏମାନେ କେବଳ ଏଇ କଟକ ଆଖପାଖ ଏଇ ପେରିଫେରିରେ ନା ନାଇଁ ଆଉ ସାର୍ ବାହାରେ ବି କରନ୍ତି?
ଏବେ ପର୍ଯ୍ୟନ୍ତ ଯେଉଁ ଆମକୁ ମିଳିଛି, ସିଏ କଟକ ରୁରାଲ ଆଣ୍ଡ ସାଲେପୁର, ଜଗତପୁର ଇଏ ଏରିଆରେ ଏମାନଙ୍କର ବେଶୀ ଆକ୍ଟିଭିଟି ରହିଛି।
ସାର୍, କେତେ ଦିନ ହେଲା ସାର୍ ରେକି କରିଥିଲେ? କେତେ ଦିନ ପୂର୍ବରୁ ରେକି କରିଥିଲେ ଏବଂ କେମିତି ରେକି ହେଇଥିଲା?
ଏମାନେ 2-3 ଦିନ ଆଗରୁ ଯାଉଛନ୍ତି, ଜାଗାକୁ ଦେଖୁଛନ୍ତି, ରେକି କରୁଛନ୍ତି और ଟାଇମ୍ ନୋଟ୍ କରୁଛନ୍ତି କେଉଁ ସମୟରେ ଯାଇକି ଏମାନଙ୍କୁ ଚୋରି କରିବାର ଅଛି। ମେନ୍ ଗୋଟେ କଥା ଅଛି କି ଏମାନେ ଜାଣୁଛନ୍ତି କେଉଁ ଦିନ ପଇସା ଆସିବ, ସେହି ଦିନ ଯାଇକି ଏଜେଣ୍ଟକୁ ଫଲୋ କରିବେ ୟା ସେହି ଦିନ ଯାଇକି ବ୍ୟାଙ୍କ ବ୍ରାଞ୍ଚକୁ ଯାଇକି ସେଠି ସେମାନେ ଚୋରି କରୁଛନ୍ତି।
ସାର୍, ବ୍ୟାଙ୍କ କର୍ମଚାରୀମାନଙ୍କ ହାତ ଥାଇପାରେ ଗୋଟେ ସୂଚନା ଭିତରୁ ଆସୁଛି, ସନ୍ଦେହ କରୁଛନ୍ତି।
ନାଇଁ, ଏମାନଙ୍କର ଯେଉଁ ଆମେ ପଚରାଉଚରା କଲୁ, ଏମାନେ ବ୍ୟାଙ୍କର କୌଣସି କର୍ମଚାରୀକୁ ଇଏ ନେଇନାହାନ୍ତି। ତଥାପି ଆମେ ସେ ଦୃଷ୍ଟିରୁ ବି ଆମେ ଇନଭେଷ୍ଟିଗେସନ୍ ଚଲାଉଛୁ।
ଠିକ୍ ଅଛି, thank you.
Thank you sir.
କୋଷ୍ଟାଲ୍ ଓଡ଼ିଶା bureau chief Deepak Kumar ଷଡ଼ଙ୍ଗୀଙ୍କ ରିପୋର୍ଟ, ଓ ନ୍ୟୁଜ୍।